କାଇଁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏଇ ଦେଖ, ଦେଖ, ତମ ଫ୍ୟାନ୍ ମାନେ ଅଛନ୍ତି ଏଇଠି। ଏଇଠି ହାଇ କହିଦିଅ, ହାଇ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି କେତେଟା? 7:30 ବାଜିଲାଣି। ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଧନ ମୋର ଉଠିକି ଏଠି ଖେଳୁଛନ୍ତି। ଏଇ ହେଇ, ଟିକେ ହାଇ କହିଦିଅ, ହାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ତାଳି ମାରିବାକୁ ମୁଁ କହିଛି ତମେ। ହାଇ କହିଦିଅ, ହାଇ, ହାଇ, ହାଇ କହିଦିଅ, ହାଇ କହିଦିଅ। ଓହୋ, ଏବେ 7:30 ବାଜିଛି। ଆଉ ମୁଁ ଏବେ ଯିବି ତଳକୁ, ତାକୁ ଖୁଆଇବି ଫାଷ୍ଟ ସେରେଲାକ୍। ତାପରେ ଆଜି ଆମ ନନାଙ୍କ, ମାନେ ଦେଢ଼ଶୁରଙ୍କର ସାଙ୍ଗ ଆସିବେ ତ ଆଜି ବହୁତ ସାରା ସେ ଆସିବେ, ସେ ବି ମାନେ ତାଙ୍କ ଖାଇବାର ବି ପ୍ଲାନିଂ ଅଛି। ଆଜି ବହୁତ ସାରା କାମ କରିବାକୁ ଅଛି। ମାନେ କାମ ଏମିତି ନାହିଁ, ମାନେ ଆମର ଯେହେତୁ ବଡ଼ ଫ୍ୟାମିଲି ଆଉ ଫେର ଗେଷ୍ଟ ମାନେ ଆସିଗଲେ ଆହୁରି ଟେନସନ୍, ସେଥିପାଇଁ। ଆଉ ବାବୁନ ସେଠି ଚଢ଼ିଲାଣି। ଗେଲୁ, ପଡ଼ିଯିବ ବାବା। ଗେଲୁ ରେ, ଏଠିକି ଆସ, ଇଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଚିଟି ଅଛି, ଚିଟି, ଚିଟି ଅଛି, ଚିଟି, ଚିଟି କାମୁଡ଼ି ଦବ ଲୋ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ମୁଁ ମୋର ଭିଡ଼ିଓ ମୁଁ ଡେଲି ଡେଲି ବନେଇକି ଦେଇପାରୁନି, ଆଉ ସେଥିପାଇଁ ସରି। ଆଉ ଦେଇପାରୁନି ଏଇଥିପାଇଁ, ମାନେ ମେନ୍ କଥା ହେଲା ମାନେ ମୋତେ କିଛି କଣ୍ଟେଣ୍ଟ ମିଳୁନି ଭଲରେ। ମାନେ ମୋର ତ ମାନେ ଯେହେତୁ ମୁଁ ଏବେ ହାଉସ୍ ୱାଇଫ୍ ଅଛି, ସେଇ ଡେଲି ଡେଲି କାମ, ସେଇଆକୁ ଡେଲି ଡେଲି କ'ଣ ଦେବି, ଆପଣ ବୋର୍ ହେଇଯିବେ, ସେଥିଲାଗି। ଆଉ କାଲି ଯେଉଁ ବେବି ମସାଜ ଅଏଲ୍ଟା ମୁଁ ନା ହଁ, ବେବି ମସାଜ ଭିଡ଼ିଓଟା ପଠାଇଥିଲି, ସେଇଟା ଦେଖିବେ ନିହାତି ଆଉ ତା ଷ୍ଟେପ୍କୁ ଫଲୋ କରିବେ। ଯଦିଓ ମୁଁ ଭଲସେ କରିନି, କିନ୍ତୁ ହେଲେ ବି ଯେତିକି ଅଛି, ଆପଣ ସେଇ ଯାହାର ବେବି ଅଛନ୍ତି, ଛୋଟ ଛୋଟ ବେବି, ସେ ଭିଡ଼ିଓକୁ ଫଲୋ କରିକିନି ଆପଣ ସେମିତି ମସାଜ ଦେଇପାରିବେ। ଆ ପରେ ବେବି ମସାଜ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ତାପରେ ଆପଣ ଯାଇ ଦେଖିପାରିବେ। ତାପରେ ଗୋଟେ 2 ଦିନ ପରେ ମୁଁ ଆଉ ବେବିର ଏକ୍ସରସାଇଜ୍ ଭିଡ଼ିଓ ଦେବି। ମାନେ ପୁଅକୁ ତ ଏଇନା 10 ମାସ ହେଇଗଲାଣି, 10 ମାସ ଚାଲିଛି, କିନ୍ତୁ ସେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ପ୍ରାୟ ପୁଅକୁ ଯେତେବେଳେ 5 ମାସ ହେଇଥିଲା। ଆଉ ଏବେ ତ ଆଉ ସେମିତି ସେ ଦେଖାଉନି, ତାକୁ ଜବରଦସ୍ତି ମାଲିସ କରିବାକୁ ପଡ଼ୁଛି। ଆଉ ସେ ଭିଡ଼ିଓଟା ଥିଲା, ମୁଁ ସେଇଥିପାଇଁ ତାକୁ ପୋଷ୍ଟ କରିଦେଇଛି। ଆଉ ବେବି ଏକ୍ସରସାଇଜ୍ ଭିଡ଼ିଓଟା ବି ଅଛି, ମୁଁ ପୋଷ୍ଟ କରିବି, ଦେଖିନେବେ ଆପଣମାନେ। ଆଉ ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ହଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟରୁ ଭିଡ଼ିଓ ଗୁଡ଼ା ଭଲ ଭ୍ୟୁ ଆସୁଥିଲା, ଏବେ ଆଉ ଏତେ ଭ୍ୟୁ ଆସୁନି। ମୁଁ ସେଥିଲାଗି ବହୁତ ମନ ଦୁଃଖ ହେଉଛି, ଆଉ ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହେଉନି। ସେଇଟା ହେଲା ଗୋଟେ ରିଜନ୍। ନହେଲେ ଭିଡ଼ିଓ ଯେମିତି ନାହିଁ ସେମିତି ବନେଇକି ପୋଷ୍ଟ କରିଦିଅନ୍ତି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ କୋସିସ୍ କରିବି। ଆଉ ସବସ୍କ୍ରାଇବ୍ ନିହାତି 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 କରନ୍ତୁ। ଆଉ ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ଗେଲୁ ମୋର ସେଠିକି ପଳେଇଲାଣି, ଖେଳୁଛି ଯାଇକି। ଗେଲୁ, ଇଆଡ଼େ ଆସ, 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 ଆସ। ଦେଖନ୍ତୁ ଦିନମାନ। ହାଏ, ମୁଁ ଆସିଗଲି। ଏବେ ଟାଇମ୍ ହେଇଛି, ଟାଇମ୍ ଏବେ ହେଇଛି 4ଟା 15। ଆଉ ଖିଆପିଆ ସବୁ ସରିଗଲାଣି। ଆଉ ନନାଙ୍କ ସାଙ୍ଗ କହୁଥିଲି କି ନନାଙ୍କ ସାଙ୍ଗ ଆସିବେ, ଆସିବାର ଥିଲା, କ୍ୟାନସଲ୍ ହେଇଗଲା। ଆଉ ଗେଲୁ ମୋର ସେଠି ଠିଆ ହେଇକି ଖେଳୁଛି। ବର୍ଷା ହେଉଛି ତ ସେଠି ଗ୍ରିଲ୍କୁ ଧରିକି ଅନେଇଛି ବର୍ଷା ବାହାରକୁ। ଆଉ ସେଠି ବାହାରେ ଖେଳୁଛନ୍ତି ଲୁଡୁ, ସେ ଲୋକ ସ୍ତ୍ରୀ ଲୋକମାନଙ୍କୁ ଅନେଇଛି। ଆଉ ଆଜି ରୋଷେଇ ହେଇଥିଲା ଭାତ, ଚିକେନ୍ ଆଉ ଛୁଇଁ ଆଳୁ ମସଲା ଭଜା ହେଇଥିଲା। ମୁଁ ତ ଚିକେନ୍ ଫିକେନ୍ ଆଇଁଷ ଖାଉନି, ଆଉ ଆଇଁଷ ଖାଉନି, ଚିକେନ୍ ତ ଟୋଟାଲି ଖାଏନି। ଆଉ ଆଇଁଷ ଯାଇ ଟିକେ ଖାଉଥିଲି ମାଛ ଫାଛ, ସେ ବି ଆଉ ଟୋଟାଲି ଆଉ ଖାଉନି। ମୁଁ ମୋ ଲାଗି ଆଉ କ'ଣ କରିବି, ଇଚ୍ଛା ହେଲାନି କିଛି କରିବା ପାଇଁ। ଜହ୍ନି ଦୁଇଟା ପୋଡ଼ି ଦେଇକି, ଜହ୍ନି ପୋଡ଼ିଦେଲି, ଭଜା ବି ଥିଲା, ଛୁଇଁ ଆଳୁ ମସଲା ଭଜା, ସେ ଆଉ ଖାଇଲି। ଆଉ ଖାଇକି ପୁଅକୁ ଏଇନା ଉଷୁନା ଚାଉଳ ପିଠା ତାକୁ ଟିକେ ଖୋଇଦେଲି। ସିଝା ତାକୁ ଆଜି ଦେଲିନି, ଝାଡ଼ା ହେଉଛି ବୋଲିକି। ସେ ସେଠି ଖେଳୁଛି। ଗୁଗୁନା, ଗୁନୁ ଆ ଗେଲୁ ଧରି ସେଠି ଛିଡ଼ା ହେଇକି ବାହାର ପଟକୁ ଅନେଇଛି। ଆଉ ତଳେ ଏଇନା ଥିଲି ଅପାଙ୍କ ରୁମ୍ରେ, ଗୁଗୁ ଲିକୁ ବହୁତ ସାରା ମଜାମସ୍ତି ହେଲା। ମୋବାଇଲଟା ନେଇନଥିଲି, ନହେଲେ ଭିଡ଼ିଓ ଟିକେ ବନେଇଥାନ୍ତି। ମୋବାଇଲଟା ଏଠି ଉପରେ ଚାର୍ଜ ବସେଇକି ଯାଇଥିଲି। ଆଜି ଏତେ ଜୋରେ ବର୍ଷା ହେଉଛି, ଟିକେ ଶାନ୍ତିରେ ମଣିଷ ଶୋଇବ, ତ୍ରାହି ମିଳିବ ଟିକେ ଗରମରୁ। ଲାଇନ୍ ଅବଶ୍ୟ ନାହିଁ, ଇନଭର୍ଟର ଚାଲିଛି। ଆଜି ଲାଇନ୍ ଯଦି ନ ଆସିବ, ଚାର୍ଜ ବି ସରିଯିବ ଇନଭର୍ଟର। ଆଉ ଆପଣମାନେ କ'ଣ ଆଜି ରୋଷେଇବାସ କଲେ, କ'ଣ ଖାଇଲେ, କମେଣ୍ଟ କରିବେ। କମେଣ୍ଟ ତ କିଛି ବି କରୁନାହାନ୍ତି, ମୁଁ ଖାଲି ଏମିତି ଖାଲି ଯାହା କହୁଛି କମେଣ୍ଟ କର ବୋଲି। ହଉ ହଉ, ରହିଲି।
ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଛି 10ଟା ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ଖାଇ ପିଇକି ପଳେଇ ଆସିଲୁ। ରାତି 10ଟା, ଖାଇ ପିଇକି ପଳେଇ ଆସିଲୁଣି। ଗେଲୁ ମୋର ଶୋଇନାହାନ୍ତି, ଗେଲୁକୁ ନିଦ ଆସୁନି। ଗେଲୁ, ଗେଲୁ, ଟିକେ ହାଏ କହିଦିଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ। Good night, good night. ଗେଲୁ, ମନ ଦୁଃଖ କରୁଛ କି ବାବା? ଆଉ ସେ ତା ପପୁ ଗୋଟାରେ ଲାଗୁଛି। ଗଲୁ, ଗଲୁ ରେ ଗଲୁ, ଟିକେ ତମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କହିଦିଅ। କହିଦିଅ ବାବା, କହୁନା, କହୁନା। ଆସ, ଆସ, ଆସ। ଆଉ ଖାଇଲେ ଏବେ ରୁଟି ଆଉ ଭଜା, କ୍ଷୀର। ଶୋଇବାକୁ ପଳେଇ ଆସିଲୁ ଆଉ ମା ପୁଅ ଆଉ ଗୁଗୁନାଟା। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆମ ମୋ ଗେଲୁର କ୍ୟୁଟ୍ ଫେସ୍ ପାଇଁ କ୍ୟୁଟ୍ କମେଣ୍ଟ ଗୋଟେ କରିବେ। କହିଦେ। ହଁ, ମୋ ଗେଲୁ କହିଲା କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା? କହିଦେ, ମୋ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରିବେ। ତା ଗରମ ହେଉଛି ବୋଲି ତା ସାର୍ଟ ଖୋଲିଦେଲି ଆଉ ଖାଲି ତା ପ୍ୟାମ୍ପସଟା ଖାଲି ପିନ୍ଧିଛି। ରାତିରେ ପ୍ରାୟ ଟାଇମ୍ ତାକୁ ଖୋଲିଦିଏ, ବହୁତ ଜୋର ଗରମ ହୁଏ, କାରଣ ଫ୍ୟାନ୍ଟା ସେଇଠି ଲାଗିଛି ଆଉ ତା ପାଖକୁ ପବନ ଯାଇନି ଏତେ। ସେ ସାଇଡ଼୍ରେ ଶୋଉଛି ନା ସେ, ସେଥିପାଇଁ ତା ଡ୍ରେସ୍ ଖୋଲିଦିଏ। ହଉ, ଗୁଡ୍ ନାଇଟ୍, ବାଏ।